ଦେବା, ସୁନୟନାକୁ ନେଇକି ତୁ ଯେଉଁ ନିଷ୍ପତ୍ତି ନେଇଛୁ, ତତେ କ'ଣ ଲାଗୁଛି ସେ ତୋର ସବୁ କଥାରେ ରାଜି ହେଇଯିବ ବୋଲି?
ହଁ ମା, ସୁନୟନାକୁ ନେଇ ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଥିରେ କିଛି ବି ଅସୁବିଧା ନାହିଁ, କାହିଁକିନା ସେ ନିଜେ ମୋତେ ତାଙ୍କ ଆଡ଼ୁ କଥା ଦେଇଛନ୍ତି। ମୁଁ ସତ କହୁଛି ମା, ପୁରା ଦୁନିଆରେ ସୁନୟନାଙ୍କ ଭଳି ଝିଅ ମିଳିବେନି। ମୋ ପାଇଁ ସେ ବହୁତ ଚିନ୍ତା କରନ୍ତି ମା, ତାଙ୍କ ମନ ବହୁତ ସଫା। ସୁନୟନା ଏତେ ଭଲ ଯେ ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ। ପୁରା ଶାନ୍ତ, ସରଳ, ନିରୀହ। ଦୁନିଆରେ ତାଙ୍କ ସମକକ୍ଷ କେହି ବି ହେବେନି।
ସେଦିନ ମୁଁ ତତେ ରାଗିକି କହିଥିଲି, ଯା ନିଜ ଭଲ ପାଇବାକୁ ନିଜ ପାଖକୁ ନେଇ ଆସ। ହେଲେ ସେ ଆଉ କାହାର ସ୍ତ୍ରୀ ଦେବା, ସେ ଆଉ କାହାର ବୋହୂ।
ନାଇଁ ମା, ସୁନୟନା କାହାର ବୋହୂ ନୁହନ୍ତି କି କାହାର ସ୍ତ୍ରୀ ବି ନୁହନ୍ତି। ସୁନୟନା କେବଳ ମୋର, କେବଳ ମୋର ମା।
ଏ ଭୁଲ ମୁଁ ବି ଦିନେ କରିଥିଲି ଦେବା। ଅନ୍ୟ କାହାର ସ୍ୱାମୀକୁ ନିଜର କରିବାକୁ ଚାହିଁଥିଲି। ସେଇ ଭୁଲର ଦଣ୍ଡ ମୁଁ ଆଜି ବି ଭୋଗୁଛି।
ମୋ ପ୍ରେମରେ ଟିକେ ବି ଛଳନା ନାହିଁ ମା। ମୋ ପ୍ରେମରେ ଭଲ ପାଇବା ଅଛି, ସ୍ନେହ ଅଛି, ପବିତ୍ରତା ଅଛି।
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶିଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ଆମ ଲଙ୍ଗ ଡ୍ରାଇଭ୍ ଲାଇଫ୍ରେ କିଛି କ୍ଷଣ ପାଇଁ ଛୋଟ ମୋଟ ଟର୍ନସ୍ ଆସୁଛି, ଖୁସି ଦେଇକି ପୁଣି ଚାଲି ଯାଉଛି।
ମାନେ?
ମାନେ ଏଇଆ ଯେ ଆମେ ଏମିତି ଯେଉଁ ଲୁଚି ଛପିକି ଦେଖା ହେଉଛନ୍ତି, ଏଠି ଏମିତି ଲୁଚି ଲୁଚି ଖାଉଛନ୍ତି, ସତରେ କହିଲ ତମକୁ ଏସବୁ ଭଲ ଲାଗୁନି? ସିରିୟସଲି, ମୋତେ ତ ଲାଗୁଛି ଯେମିତି ଆମେ ନୂଆ ନୂଆ ପ୍ରେମ କରୁଛନ୍ତି। ମୋ ମନ ତମକୁ ଦେଖିବା ପାଇଁ ବ୍ୟାକୁଳ ହେଉଛି, ଆଉ ମୋତେ ଦେଖିବା ପାଇଁ ତମ ମନ ବି। ମୁଁ ଖାଇନି ବୋଲି ତମେ ମୋ ପାଇଁ ବ୍ୟସ୍ତ ହେଉଛ, ଆଉ ତମେ ଖାଇନ ବୋଲି ମୁଁ ତମ ପାଇଁ ବ୍ୟସ୍ତ ହେଉଛି। କ'ଣ ହେଲା, ତମେ ତ ଏମିତି କାହିଁ ଦେଖୁଛ?
ନୂଆ ନୂଆ ପ୍ରେମ କରୁଛି ତ ସେଥିପାଇଁ ମୁଁ ହ୍ୟାଣ୍ଡସମ୍ ପ୍ରେମିକଙ୍କୁ ଦେଖୁଛି।
ସତରେ ଆମ ଦି ଜଣଙ୍କ ଭାବନା ପୁରା ସେମ୍ ଟୁ ସେମ୍।
ଏକଦମ ଠିକ କଥା କହିଛ।